ଆଜି ଓଡ଼ିଶା ଆସୁଛନ୍ତି ନୂଆ ରାଜ୍ୟପାଳ ଗଣେଶୀ ଲାଲ। ଆସନ୍ତାକାଲି ସନ୍ଧ୍ୟା 6ଟା 10 ମିନିଟ୍ରେ ସେ ଶପଥ ଗ୍ରହଣ କରିବେ। ତେବେ ରବିବାର ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ଆସି ସେ ଅବସ୍ଥାନ କରିଛନ୍ତି। ଆଜି ଅପରାହ୍ନ 1ଟା 10 ମିନିଟ୍ରେ ପ୍ରଫେସର ଲାଲ ଭୁବନେଶ୍ୱରରେ ପହଞ୍ଚିବେ। ରାଜ୍ୟପାଳ ପଦରୁ ଏସ୍ସି ଜମିରଙ୍କ ଅବସର ପରେ ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଅସ୍ଥାୟୀ ରାଜ୍ୟପାଳ ଭାବରେ ଦାୟିତ୍ୱ ମିଳିଥିଲା। ଶୁକ୍ରବାର ସନ୍ଧ୍ୟାରେ ପ୍ରଫେସର ଗଣେଶୀ ଲାଲଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅପରପକ୍ଷେ ଓଡ଼ିଶା ଦାୟିତ୍ୱରେ ଥିବା ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ରବିବାର ଓଡ଼ିଶାରୁ ବିଦାୟ ନେଇଛନ୍ତି। ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଫେସର ଗଣେଶୀ ଲାଲ। ବିଜେପିରେ ଯୋଗଦେବା ପରେ 1991ରେ ସେ ହରିୟାଣାର ସିର୍ସା ଆସନରୁ ନିର୍ବାଚନ ଲଢ଼ିଥିଲେ। ପୁଣି 1996ରେ ଲଢ଼ି ସେ ଆସନରୁ ହରିୟାଣା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1996ରୁ 99 ବିଜେପି ଏଚ୍ବିପି ମେଣ୍ଟ ସରକାରରେ ଖାଦ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ପ୍ରଫେସର ଗଣେଶୀ ଲାଲ ହରିୟାଣା ବିଜେପି ମୁଖ୍ୟ ଭାବରେ ମଧ୍ୟ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଶ ଘନିଷ୍ଠ ଭାବରେ ଜଣାଶୁଣା ପ୍ରଫେସର ଗଣେଶୀ ଲାଲ। ଗତ ମାର୍ଚ୍ଚରେ ହରିୟାଣାରୁ ରାଜ୍ୟସଭାକୁ ନିର୍ବାଚିତ ହେବା ତାଙ୍କର ଏକ ପ୍ରକାର ସ୍ଥିର ହୋଇଥିଲା। ଶୁକ୍ରବାର ଦିନ ଓଡ଼ିଶା ରାଜ୍ୟପାଳ ଭାବରେ ତାଙ୍କୁ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ବର୍ତ୍ତମାନ ସମୟରେ ପ୍ରଫେସର ଗଣେଶୀ ଲାଲ ବା ଓଡ଼ିଶା ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଶୃଙ୍ଖଳା ସେଲ୍ର ଅଧ୍ୟକ୍ଷ ଭାବରେ କାମ କରୁଥିଲେ।